ଜୟ ବାବା ଲିଙ୍ଗରାଜ। ମୁଁ ଦୀର୍ଘ 2 ବର୍ଷ ପୂର୍ବରୁ, କୋଭିଡ଼ ପୂର୍ବରୁ ଏଠିକି ଆସିକି ଦୀପ ଜାଳିଥିଲି। ଯେଉଁଥିପାଇଁ ଦୀପ ଜାଳିଥିଲି, ବାବା ସେଇଟା ମୋର ପୂର୍ଣ୍ଣ କରିଛନ୍ତି। ବହୁତ ହିଁ ପ୍ରତ୍ୟକ୍ଷ। ମୁଁ ଜାଣିନି ମାନେ ଭଗବାନ କ'ଣ ମୋ ଭାଗ୍ୟରେ ରଖିଛନ୍ତି, କିନ୍ତୁ ଯାହା ବି ମୁଁ ମାନସିକ କରିକି ଦୀପ ଜାଳିଛି, ସେଇଟା ମୋର ପୂର୍ଣ୍ଣ ହେଇଛି। ଆଉ ଆଜି ବି କିଛି ନୂଆ ମାନସିକ ଧରିକି ଆସିଛି। ହୁଏତ ଆର ବର୍ଷ ଏଇ ସମୟରେ, ଏଇ ଟାଇମ୍ରେ ଭଗବାନ ମୋର ଇଚ୍ଛାକୁ ପୂର୍ଣ୍ଣ କରିଦେବେ, ଏଇଆ ହିଁ ମୁଁ ଭାବୁଛି। ବାବା ଲିଙ୍ଗରାଜଙ୍କ ପାଖେ ମୋର ଅଳି।
ପ୍ରଶାସନ ତରଫରୁ ଏତେ ସୁବିଧା କରିଛନ୍ତି, ଭକ୍ତମାନେ ଆସି ଦେଖା କରିପାରୁଛନ୍ତି, ତା ଉପରେ?
ବହୁତ ହିଁ ବଢ଼ିଆ ସୁବିଧା କରିଛନ୍ତି ଏ ବର୍ଷ, କାରଣ 2 ବର୍ଷ ଗତ ଥର ଦୁଇଥର କୋଭିଡ଼ରେ ଯେତିକି ପ୍ରକାର ଅସୁବିଧା ହେଇଥିଲା, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପାସ୍ କରିଛନ୍ତି, ଲାଇନ୍ କରିଛନ୍ତି, ଭିଆଇପି ପାସ୍ ବି କରିଛନ୍ତି। ୟା ଭିତରେ ଫାୟାର ବ୍ରିଗେଡ଼ ଯେମିତି ବି ମୋ ପାଖରେ ଜଷ୍ଟ ଦୀପ ଜଣେ ଛାଡ଼ିକି ପଳେଇଥିଲେ, ତ ଟିକେ ନିଆଁ ଜଳି ଆସିଥିଲା, ତାକୁ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ନଜର ଦେଇଥିଲେ, ଦେଇଛନ୍ତି। ପ୍ରଶାସନ ବହୁତ ହିଁ ବଢ଼ିଆ ବ୍ୟବସ୍ଥା କରିଛନ୍ତି।
ଆଜି ଆପଣ କାହା ସହିତ ଯାଇଛନ୍ତି? କେତେ ଏକ୍ସାଇଟେଡ୍?
ମୁଁ ମୋର ସାନ ଭଉଣୀ ଜୋଇଁ, ସାନ ଭଉଣୀ ବି ଆସିଛନ୍ତି, ମୋ ହଜବେଣ୍ଡ ବି ଆସୁଛନ୍ତି। ମୁଁ ସାନ ଭଉଣୀ ଆଉ ଭିଣେଇ ସହିତ ଆସିଛି। ଇଏ ମଧ୍ୟ ମୁଁ ବି ଯାଚିଥିଲି, ମୋ ଭଉଣୀ ମଧ୍ୟ ଆର ବର୍ଷ ମୋ ସହିତ ଆସିଥିଲା, ବାହାଘର ଲାଗି ଯାଚିଥିଲା। ଏ ବର୍ଷ ବାବାଙ୍କ ଆଶୀର୍ବାଦରୁ ଜୋଇଁ ମଧ୍ୟ ପାଖରେ ଛିଡ଼ା ହେଇଛନ୍ତି।
ଆଜି ଦିନ ପାଇଁ କେତେ ଏକ୍ସାଇଟେଡ୍?
ବହୁତ ହିଁ। ଭଗବାନଙ୍କର ଭକ୍ତି ତ ଏକ୍ସାଇଟମେଣ୍ଟର ମାନେ ସେଟା ଫିଲିଙ୍ଗସ୍ କହିହେବନି। ସେ ମନର ଭାବନା, ଶକ୍ତି ଆଉ ମାନେ ଆସ୍ଥା, ବିଶ୍ୱାସ ଭଗବାନଙ୍କର ପ୍ରତି, ଯେଉଁଟାକି ମୁଁ ଭାବୁଛି ମାନେ ମୋର ସବୁ ତ ଆଶା, ବିଶ୍ୱାସ, ଭକ୍ତି, ଆସ୍ଥା ସବୁ ହିଁ ଫୁଲଫିଲ୍ ହେଇସାରିଛି। ବାବା ଲିଙ୍ଗରାଜ ସମସ୍ତଙ୍କର ମଧ୍ୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ, ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।